ଦେଖନ୍ତୁ, କୋଶଳ କ୍ରୀଡ଼ା ଗୋଟେ ଏମିତି ଗୋଟେ ପ୍ରୟାସ କରିଛି ପିଲାମାନଙ୍କ ଭିତରେ। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି କଲେଜ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ମଧ୍ୟ ଟ୍ରେନିଂ ଦିଆହେଉଛି ଖେଳ ବିଷୟରେ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ଏ ପ୍ରୟାସଟି ବହୁତ ପ୍ରଶଂସନୀୟ। ଯେହେତୁ ମୋ ଅଞ୍ଚଳରେ ଏଇଟା ହେଉଛି, ମୋତେ ବହୁତ ଗର୍ବ ଅନୁଭବ ହେଉଛି ଯେ ଏଭଳି ଗୋଟେ ପ୍ରଚେଷ୍ଟା ଗୋଟେ କରାହେଇଛି କୋଶଳ କ୍ରୀଡ଼ା ନାମରେ ଏବଂ ପିଲାମାନଙ୍କର କ୍ରୀଡ଼ା ପ୍ରତି ଭଲ ପାଇବା ଏବଂ ଦର୍ଶକମାନଙ୍କର ମଧ୍ୟ ଭଲ ପାଇବା ବହୁତ ସଂଖ୍ୟାରେ ଅଛି। ମୁଁ ଆଶା କରୁଛି ଏମିତି ଏ ପିଲାମାନଙ୍କୁ, ଏମିତି ଛୋଟ ଛୋଟ ପିଲାମାନଙ୍କୁ କ୍ରୀଡ଼ା ବିଷୟରେ ଜଣାଇବା ପାଇଁ ଏବଂ କ୍ରୀଡ଼ା ପାଇଁକି ଆମକୁ ମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ।
ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, ତାକୁ 3 ବର୍ଷ ଧରି ଚାଲିଛି। ଆଉ ବର୍ତ୍ତମାନ ଆମେ ଦେଖିଲୁ କି କ୍ରୀଡ଼ା ଯେଉଁଗୁଡ଼ା ସରକାର ବହୁତ ଧ୍ୟାନ ଦେଉଛନ୍ତି, ତାକୁ ମଧ୍ୟ ପ୍ରାଇଭେଟ୍ ପାର୍ଟନରସିପ୍ ଦରକାର। ତେଣୁ ଆମେ ନିଜେ ଆରମ୍ଭ କଲୁ କ୍ରୀଡ଼ା ପ୍ରତିଯୋଗିତା। 3 ବର୍ଷ ହେଲା ହେଲାଣି। ଏ ବର୍ଷ ମଧ୍ୟ ବହୁତ ପ୍ରାୟ 500 ପିଲା ପାର୍ଟିସିପେଟ୍ କରିଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ତିନିଟା। ପ୍ରଥମତଃ ସ୍ୱାସ୍ଥ୍ୟ ଠିକ୍ ରହିବ କେମିତି, ଫିଜିକାଲ ଫିଟନେସ୍ ରହିବ କେମିତି, ତାପରେ ଏମାନେ କେମିତି ପ୍ରତିଯୋଗିତା କରି ଜିଲ୍ଲା ଏବଂ ପ୍ରଦେଶ ଲେବୁଲରେ କେମିତି ପହଞ୍ଚି ପାରିବେ କ୍ରୀଡ଼ାରେ, ତାପରେ ହେଲା କେମିତି ତାଙ୍କୁ ଗୋଟେ ଜବ୍ ଦେଇପାରିବୁ, କେମିତି ତାଙ୍କର ଜୀବିକା ନିର୍ବାହ ପାଇଁ ଦେଇପାରିବୁ। ମୁଁ ବହୁତ ଖୁସି କି ଆମର ପିଲାମାନେ ଅଗ୍ନିବୀରରେ ଆଉ ଓଡ଼ିଶା ପୋଲିସରେ, ବିଏସ୍ଏଫ୍ରେ ଜଏନ୍ କରିସାରିଲେଣି। ତାପରେ ଚତୁର୍ଥ ହେଲା କି କେମିତି ନିଶାମୁକ୍ତ ହେବେ, ମଦମୁକ୍ତ ହେବ ସୋସାଇଟି। କାରଣ ଆଞ୍ଚଳିକ ସ୍ତରରେ ବହୁତ ଦୋକାନ ହୋଇଛି, ମଦ ଦୋକାନ ହେଇଛି, ପିଲାମାନେ ଖରାପ ହେଇଯାଉଛନ୍ତି, ତାଙ୍କୁ କିଛି ଦିଶା ମିଳୁନାହିଁ, ଦିଗ୍ଦର୍ଶନ ମିଳୁନାହିଁ। ତେଣୁ ତାଙ୍କୁ ଆମେ ଗୋଟେ ସବୁଦିନେ ଗୋଟେ ପ୍ରଶିକ୍ଷଣ କରିବାକୁ, ତାଙ୍କ ମନଟା ଏଥିରେ ଲାଗିଯାଉଛି, ସିଏ ଆଉ ଖରାପ ଦିଗରେ ଗତି କରୁନାହିଁ। ତେଣୁ ଆମେ ଏଇ ଯେଉଁ ଚାରିଟା ଅଭିଲକ୍ଷ୍ୟ ନେଇକି ଆମେ କାମ ଆରମ୍ଭ କରିଛୁ। ଆଉ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ପ୍ରାୟ ବହୁତ ଲୋକ। ଇଏ ଆମେ ଗୋଟେ ଯଜ୍ଞ ଭଳି କାମ କରୁଛୁ। ଯେମିତି ଯଜ୍ଞରେ ସବୁ ଗୋଟେ ସମାଜର ସେବା ପାଇଁ ଯେମିତି ଲୋକ ଲାଗିଥାନ୍ତି, କିଏ ଘିଅ ଦିଏ, କିଏ ଚାଉଳ ଦିଏ, କିଏ ପରିବା ଦିଏ, ଏମିତି ଗୋଟେ ସମସ୍ତେ ସହଯୋଗ କରନ୍ତି। ଏଠି ମଧ୍ୟ ପ୍ରାୟ ସମସ୍ତେ ସେମିତି କରୁଛନ୍ତି।